ପଦ୍ମଚରଣ ମିଶ୍ରଙ୍କ ସ୍ମୃତିରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ରବିବାର ଦିନ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ସାତପାଟଣା ସରକାରୀ ହାଇସ୍କୁଲ ପ୍ରାଙ୍ଗଣରେ ପଦ୍ମଚରଣ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଦିଲୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରର ଉଦ୍ଘାଟନ ଉତ୍ସବରେ ପରିବେଶବିତ୍ ପ୍ରସନ୍ନ କୁମାର ପଣ୍ଡା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରା, ରବି ନାରାୟଣ ସେଠୀ, ମନୋରଞ୍ଜନ ମିଶ୍ର ଏବଂ ହାଇସ୍କୁଲ ପ୍ରଧାନ ଶିକ୍ଷକ ରଘୁନାଥ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ଶିବିରରେ 79 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 19 ଜଣଙ୍କ ଚକ୍ଷୁ ଅପରେସନ କରିବା ପାଇଁ କଟକ ନିଆଯାଇଥିଲା। କେପିଏମ୍ ରୋଟାରୀ କ୍ଲବ କଟକ ଚକ୍ଷୁ ଚିକିତ୍ସାଳୟ ଓ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନେ ଯୋଗଦାନ କରି ଏହି ପରୀକ୍ଷା କରିଥିଲେ। ପର୍ଯ୍ୟାୟକ୍ରମେ ଚକ୍ଷୁ ଚିକିତ୍ସା ଶିବିର ଚାଲିଛି, ଆଗକୁ ଚାଲିବ। ଜନସାଧାରଣ ଏହାର ସୁବିଧା ନେବା ପାଇଁ ଆୟୋଜକ ଦିଲୀପ ମିଶ୍ର ଅନୁରୋଧ କରିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ,